ଜୟ ଜଗନ୍ନାଥ। ମୁଁ ଆଲୋକ, ଆଡ଼ଭାନ୍ସ ଅପରଚ୍ୟୁନିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ +2 ସେକେଣ୍ଡ ଇୟର୍ କମ୍ପଲସରି ଏମ୍ଆଇଏଲ୍ର ଇଣ୍ଟରନାଲରେ ଆସିବାକୁ ଯାଉଥିବା ଗୋଟେ ଇମ୍ପୋର୍ଟାଣ୍ଟ ବିଷୟର ଆମେ 2 ଆଣ୍ଡ 3 ମାର୍କସକୁ ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ହିଁ ଆସିବାକୁ ଯାଉଛି। ଆଉ ମୁଁ ସେଇ ପ୍ରଶ୍ନକୁ ଅଧିକରୁ ଅଧିକ ଧ୍ୟାନ ଦେଇଛି, ଯେଉଁଗୁଡ଼ିକ ଆପଣମାନେ ଏକ୍ଜାମ୍ରେ ହିଁ ଦେଖିବାକୁ ଯାଉଛନ୍ତି। ହେଲା, ମୁଁ ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ଆଣୁନି, ଯେତିକିଟା ଆସିବାର ଚାନ୍ସ ଅଛି ତାରି ଉପରେ ହିଁ ମୁଁ ଆଭରେଜ୍ କୋଶ୍ଚିନ୍ ଆଣିଛି। ହେଲା, ପୁରା ବଛା ବଛା କୋଶ୍ଚିନ୍ ଆଣିଛି ଆଉ ଅତି ସରଳ ଭାଷାରେ ଆଲୋଚନା କରିବା। ଆଉ ହଁ, ଏହା ପୂର୍ବରୁ ଅଲରେଡ଼ି ମୁଁ 30ରୁ 35ଟା MCQ ମଧ୍ୟ ଆଲୋଚନା କରିଛି, ଯେଉଁଟାକି ଇତିହାସ ଉପରେ ଅଛି। ହେଲା, ତାକୁ ଦେଖିଦିଅନ୍ତୁ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ, କାହିଁକିନା ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ହିଁ ଯେଉଁ ଚ୍ୟାନେଲରେ ଯେଉଁ ରହୁଛ, ଯୋଗଦାନ ଦେଉଛନ୍ତି, ସେଇଟା ହିଁ ମୋତେ ମୋଟିଭେଟ୍ ଦେବ ଆଉ ସେଇଟା ହିଁ ଆପଣମାନଙ୍କ ସ୍କୋର୍ ବଢ଼ାଇବାରେ ସାହାଯ୍ୟ କରିବ। ଠିକ୍ ଅଛି, ଆଉ ଡେରି କରିବାନି, ଆମେ ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଇତିହାସଜ୍ଞ କିଏ? ହେଲା, ଦେଖ, ଏଇ ଯେଉଁ ସିଷ୍ଟମରେ ଲେଖିଛି ଆମେ ସେମିତି ଲେଖିବା। ଏଇଟା 2 ମାର୍କ ଆସୁଛି। ହେଲା, ଦେଖ, ପ୍ରଥମେ ଲେଖିଲା ପ୍ରବନ୍ଧ ଇତିହାସ ପ୍ରାବନ୍ଧିକ ବିଶ୍ଵନାଥ କର। ଠିକ୍ ଅଛି, ତ ସିଏ କହୁଛନ୍ତି ଇତିହାସଜ୍ଞ କିଏ ନା ଯିଏ ଜାତିର ଉତ୍ଥାନ ବା ପତନର କାର୍ଯ୍ୟପ୍ରଣାଳୀ ଯିଏ ଯେଉଁ ଅନୁପାତରେ ପାଠ କରେ ତାହାକୁ ଇତିହାସଜ୍ଞ କୁହାହେଲା। ମାନେ ଯିଏ ଯେମିତି ପଢ଼ିଲା କାହାକୁ, ଇତିହାସକୁ, ତାକୁ ଇତିହାସଜ୍ଞ କୁହାହେଲା। କ'ଣ ନା ଜାତିର ପତନ ଆଉ ଉତ୍ଥାନ, ଉତ୍ଥାନ ଅଛି ମାନେ ତ ପତନ ରହିବ। ହେଲା, ଜନ୍ମ ଯେମିତି ମୃତ୍ୟୁ, ସେମିତି ଉତ୍ଥାନ ରହିଛି ମାନେ ପତନ ମଧ୍ୟ ରହିବ। ହେଲା, ତ ଏଇଟାକୁ ଯେଉଁ ଆମର ଯେଉଁ ଜାତିର ଯେଉଁ ରହିଲା ନା, ଆମ ଦେଶର ଯେଉଁ ରହିଲା, ଆମ ଦେଶ କେତେବେଳେ ମାନେ କେତେବେଳେ ଉତ୍ଥାନ ହେଲା, କେତେବେଳେ ପତନ ହେଲା, ଏଇ ଯେଉଁ ସିଷ୍ଟମ୍ ଗୁଡ଼ିକ ଯେଉଁ ଆମ ଇତିହାସରେ ଅଛି, ତାକୁ ଆମେ ଯେଉଁ ପଢ଼ୁଛେ, ଯିଏ ବି ପଢ଼ିଲା ତାକୁ ଆମେ ଇତିହାସଜ୍ଞ ବୋଲି କହିବା। ଠିକ୍ ଅଛି, କ୍ଲିଅର୍? ଏବେ ଆମେ ନେକ୍ସଟ ପ୍ରଶ୍ନ ଯିବା। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ ନା ଦେଖ, ଫାଷ୍ଟ ପଢ଼ିବା କ'ଣ ଦେଇଛି। ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ଦେଖ, କୋଶ୍ଚିନ୍ ମଧ୍ୟ ଏମିତି MCQ ଆସୁଛି। ହେଲା, ଚିନ୍ତାଶୀଳତାର ସୂକ୍ଷ୍ମ ଦୃଷ୍ଟି ହେଲା ମାନେ ଯିଏ କ୍ରିଟିକାଲି ଆନାଲାଇଜ୍ କରୁଛି। ଚିନ୍ତାଶୀଳ ମାନେ ଯିଏ ତାର ନିଜର ଲଜିକାଲ ଥିଙ୍କିଙ୍ଗକୁ ସିଏ ବହୁତ ଭଲ ଭାବରେ ଆନାଲାଇଜ୍ କରୁଛି। ତାପରେ ସିଏ କ'ଣ କରୁଛି? ସୂକ୍ଷ୍ମ ଦୃଷ୍ଟି। ସୂକ୍ଷ୍ମ ଦୃଷ୍ଟି କହିଲେ ଅତି ନିଖୁଣ ଭାବରେ ସେ ଦେଖୁଛି। ହେଲା, ତତ୍ତ୍ୱ ନିରୂପଣ କରିପାରୁଛି। ହେଲା, ସେଇ ମନୁଷ୍ୟ ହେଉଛି କ'ଣ ମାନେ ସେ କହୁଛନ୍ତି ଏଇଟା ହେଉଛି ମନୁଷ୍ୟର ବିଶେଷ ଲକ୍ଷଣ। ମନେ ରଖ, ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ଲକ୍ଷଣ ତ ବହୁତ ପ୍ରକାର ଅଛି, ବିଶେଷ ଲକ୍ଷଣ କ'ଣ? ହେଲା, ଯିଏ ସୂକ୍ଷ୍ମ ଚିନ୍ତାଶୀଳ, ସୂକ୍ଷ୍ମ ଦୃଷ୍ଟି ଆଉ ଯିଏ ତତ୍ତ୍ୱ ନିରୂପଣ କରିପାରୁଛି ବା ଯିଏ ପ୍ରୟାସ କରୁଛି, ତାକୁ ଆମେ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ବୋଲି କହିପାରିବା ବା ସେଇ ଗୁଣ ଗୁଡ଼ିକୁ ମନୁଷ୍ୟର ବିଶେଷ ବିଶେଷ ଲକ୍ଷଣ ବୋଲି କହିବା। ଏହାରି ପ୍ରଭାବରେ ମାନବ ସମାଜରେ ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ସାଧିତ ହୋଇଛି। ହେଲା, ଦେଖ, ଗୋଟେ ମନୁଷ୍ୟର ଭଲ ଲକ୍ଷଣ କ'ଣ? ବିଶେଷ ଲକ୍ଷଣ କଲା ମାନେ ଭଲ ଲକ୍ଷଣ, ଆମେ ଖରାପ ଲକ୍ଷଣ ନେବାନି ଏଠି। ତ ଯିଏ ଚିନ୍ତାଶୀଳର ସୂକ୍ଷ୍ମ ଦୃଷ୍ଟି ଦେଖୁଛି, ତତ୍ତ୍ୱ ନିରୂପଣ କରିପାରୁଛି, ସେଇ ମନୁଷ୍ୟର ହେଉଛି ଏଇଟା ଭଲ ଲକ୍ଷଣ। ଆଉ ଏହାଦ୍ୱାରା କ'ଣ ହେବ ନା ସମାଜରେ ବୈଷୟିକ ଉନ୍ନତି ହେଇପାରିବ, ଆଧ୍ୟାତ୍ମିକର ଉନ୍ନତି ହେଇପାରିବ। ହେଲା, କ୍ଲିଅର? ଠିକ୍ ଅଛି, ଏବେ ଆମେ ନେକ୍ସଟକୁ ଯିବା। ଦେଖ, ପ୍ରତ୍ୟେକ ସ୍ୱଜାତି ବତ୍ସଳ ବ୍ୟକ୍ତିଙ୍କର ଅଲଙ୍ଘନୀୟ କର୍ତ୍ତବ୍ୟ କ'ଣ? ସ୍ୱଜାତି ବତ୍ସଳ ବ୍ୟକ୍ତି, ଦେଖ, ସ୍ୱଜାତି ବତ୍ସଳ ବ୍ୟକ୍ତି ମାନେ କ'ଣ ବୁଝିପାରୁଛ ତ? ନିଜ ଜାତି ପ୍ରତି ଅତ୍ୟଧିକ ବତ୍ସଳ ମାନେ ଭଲ ପାଇବା, ଆବେଗ। ହେଲା, ସେ ସେୟା କହୁଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜ ଜାତି ପ୍ରତି ଭଲ ପାଇବା ରହିବା ଦରକାର। ଆଉ ତାଙ୍କର କର୍ତ୍ତବ୍ୟ କ'ଣ ରହିବା ଦରକାର ନା ପ୍ରତ୍ୟେକ ସ୍ୱଜାତି ବତ୍ସଳ ବ୍ୟକ୍ତିଙ୍କର ଅଲଙ୍ଘନୀୟ କର୍ତ୍ତବ୍ୟ ହେଲା ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା ଲାଭ କରିବା, ମାନେ ନିଜ ଦେଶର ଇତିହାସକୁ ପଢ଼ିବା। ହେଲା, ବିଶେଷ ଭାବରେ ଶିକ୍ଷା ଲାଭ କରିବା। ମାତ୍ର ଅନେକ ସ୍ଥଳରେ ଏ ପ୍ରକାର ବିକୃତ ସ୍ୱଜାତୀୟ ପ୍ରିୟତା ଦେଖାଯାଉଛି। କିନ୍ତୁ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ସେମାନେ ନିଜ ଜାତିର ଇତିହାସକୁ ପାଠ ପଢ଼ୁନାହାନ୍ତି। ହେଲା, ସେ ସେୟା କହୁଛନ୍ତି, ଏଇଟା ଆବଶ୍ୟକ, ନିଜ ଦେଶର ପ୍ରତ୍ୟେକ ଜାତିର ସ୍ୱଜାତୀୟ ଇତିହାସକୁ ପଢ଼ିବା ଆବଶ୍ୟକ। କିନ୍ତୁ ଆଜିକାଲି ସମୟରେ କେତେକ ଲୋକଙ୍କର ବ୍ୟତିକ୍ରମ ଦେଖିବାକୁ ମିଳୁଛି ବା ସ୍ୱଜାତି ପ୍ରିୟତା ଦେଖିବାକୁ ମିଳୁନାହିଁ ବା ବିକୃତ ଦେଖିବାକୁ ମିଳୁଛି। ଏହା ସଂକୀର୍ଣ୍ଣତା ଓ ପର ଜାତି ବିଦ୍ୱେଷର ନାମାନ୍ତର ମାତ୍ର। ଯାହାଦ୍ୱାରା କ'ଣ ହେଉଛି, ଗୋଟେ ସଂକୀର୍ଣ୍ଣତା ଆସୁଛି। ସଂକୀର୍ଣ୍ଣ ଗୋଟେ ସବୁବେଳେ ମନେ ରଖ ପିଲେ, ଏଇଟା ହେଉଛି ଗୋଟେ ନେଗେଟିଭ୍ ୱାର୍ଡ଼। ସଂକୀର୍ଣ୍ଣତା କହିଲେ ଗୋଟେ ଛୋଟିଆ ଭାବନା। ଯେତେବେଳେ ଆମେ ନିଜ ଦେଶର ଇତିହାସକୁ ପାଠ ପଢ଼ିବା, ତ ନିଜ ନିଜ ଇତିହାସ ବିଷୟରେ ଜାଣିବା, ଆମର ଅତୀତ ବିଷୟରେ ଜାଣିବା, ଆମେ ସେଠାରୁ କିଛି ଶିଖିପାରିବା। କିନ୍ତୁ ଯଦି ଆମେ ନିଜ ଇତିହାସ ବିଷୟରେ ପଢ଼ିବାନି, ନିଜେ ସଚେତନ ହେବାନି, ତ ଏଇଟା ଗୋଟେ ଏକ ପ୍ରକାର ସଂକୀର୍ଣ୍ଣତା ମନୋଭାବନା ବା ପର ଜାତି ବିଦ୍ୱେଷର ନାମାନ୍ତର ମାତ୍ର।
ମାନେ କ'ଣ? ଅନ୍ୟ ଜାତିକୁ ଆମେ ବିଦ୍ୱେଷ କରୁଛେ। ନିଜ ଜାତିକୁ ବିଦ୍ୱେଷ କରିବା ସହିତ ଅନ୍ୟ ଜାତିକୁ ମଧ୍ୟ ବିଦ୍ୱେଷ କରୁଛେ। କାହିଁକିନା ଇତିହାସ ପଢ଼ିଲେ ଆମେ ନିଜ ଦେଶକୁ ଚିହ୍ନିବା, ଅନ୍ୟ ଦେଶକୁ ଚିହ୍ନିବା, ଆମର ଗୋଟେ ଭାଇଚାରା ବଢ଼ିବ, ଆମର ଗୋଟେ ଦେଶ ପ୍ରତି କର୍ତ୍ତବ୍ୟ ବଢ଼ିବ, ଅନ୍ୟ ଦେଶ ପ୍ରତି ମଧ୍ୟ ଗୋଟେ ଆବେଗ ଆସିବ, ଭଲ ପାଇବା ଆସିବ, ଗୋଟେ ଆତ୍ମୀୟତା ଆସିବ। ତ ଯଦି ଆମେ ଇତିହାସ ପଢ଼ିବାନି, ସ୍ୱଜାତୀୟ ଇତିହାସ ପଢ଼ିବାନି, ତ ନିଜ ଦେଶ କଥା ତ ଚିନ୍ତା କରନି, ଅନ୍ୟ ଦେଶ ବିଷୟରେ ବି ଜାଣିପାରିବାନି, କାହା ଦେଶ ବିଷୟରେ ବି ଜାଣିପାରିବାନି, ତ ଆମେ ସଚେତନ ହେଇପାରିବାନି। ତ ଏହାଦ୍ୱାରା କ'ଣ ଗୋଟେ ବିଦ୍ୱେଷ ଜାତ ହେବ। ବିଦ୍ୱେଷ କହିଲେ ଗୋଟେ ଘୃଣା, ବିଦ୍ୱେଷ କହିଲେ ଅନ୍ତରତା, ଅନ୍ତର ସୃଷ୍ଟି ହେଇଯିବ। ହେଲା, କ୍ଲିଅର? ବୁଝିପାରୁଛ ତ? ନେକ୍ସଟ, ପ୍ରାଚୀନ କାଳର ଇତିହାସ କେଉଁଠି ଅନ୍ତର୍ନିବିଷ୍ଟ ରହିଅଛି? ଦେଖ, ପ୍ରାଚୀନ କାଳର ଇତିହାସ ହେଲା, ଆମେ ଜାଣିଛେ ଇତିହାସ ତ ଅଛି। ହେଲା, ପ୍ରାଚୀନ କାଳ ଇତିହାସ କହିଲେ କ'ଣ ବୁଝ? ଯେଉଁଟାକି ପୁରୁଣା କାଳ। ଆମେ ଜାଣିଛେ ଇତିହାସ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ? ଗୋଟେ early history, medieval history and modern history. ହେଲା, ପ୍ରାଚୀନ କଥା କହିଲା ମାନେ ପ୍ରାୟ ଇୟର୍ଲି ହିଷ୍ଟ୍ରି ବା ଯେଉଁଟା କହନ୍ତି ମାନେ ବହୁତ ପୁରୁଣା କାଳର ସେମାନେ ଇତିହାସ, ସେଇ ସମୟ କଥା କହୁଛି। ସେ ସବୁ କହୁଛି କେଉଁଠି ଅନ୍ତର୍ନିବିଷ୍ଟ ରହିଅଛି, ପଢ଼ିଲେ ଜାଣିପାରିବା। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେବଳ କେତେ ଗୁଡ଼ିଏ କ୍ଷମତାଶାଳୀ ବୀରପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆଉ କିଛି ନୁହେଁ। ପ୍ରକୃତ ପକ୍ଷେ ପ୍ରାଚୀନ କାଳର ଇତିହାସ ଭିନ୍ନ ଭିନ୍ନ ଯୁଗର ସାହିତ୍ୟ ମଧ୍ୟରେ ଅନ୍ତର୍ନିବିଷ୍ଟ ରହିଅଛି। ଦେଖ, ସେ କହୁଛନ୍ତି ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ ଅଛି। କେମିତି ଅଛି ନା କେତେ ଗୁଡ଼ିଏ କ୍ଷମତାଶାଳୀ ବୀରପୁରୁଷଙ୍କ ଦ୍ୱାରା କଳ୍ପନା ମିଶ୍ରିତ ଛଡ଼ା ଆଉ କିଛି ନାହିଁ। ମାନେ କେତେ ଗୁଡ଼ିଏ କ୍ଷମତାଶାଳୀ ବୀରପୁରୁଷ ଅଛନ୍ତି, ଯିଏକି କ'ଣ କରୁଛନ୍ତି ନା କଳ୍ପନା କରି, କଳ୍ପନା ମିଶ୍ରିତ। ଦେଖିବା, ଯଦି ଆମେ ହରପ୍ପା ସିଭିଲାଇଜେସନକୁ ଦେଖିବା କିମ୍ବା ମହେଞ୍ଜୋଦାରୋକୁ ଦେଖିବା, ତ ସେଇ ସମୟର ଇତିହାସ ଆମେ କେମିତି ଜାଣୁଛେ? ସିଏ ତ ଲକ୍ଷ ଲକ୍ଷ, 50,000 ବର୍ଷ ପୂର୍ବର ଘଟଣା ବା ହଜାର ହଜାର ବର୍ଷ ପୂର୍ବର ଘଟଣା ସେ, ଯେଉଁଟାକି ଆମର ଘଟିଥିଲା ସେ ସ୍ଥାନରେ, ଯେଉଁଟାକି 1921 ମସିହାରେ ତାକୁ ଆମର କ'ଣ କରିଛୁ, 1921, 1922 ମସିହା ତାକୁ ଖୋଦନ କରାଗଲା। ତାପରେ ଲୋକଲୋଚନକୁ ଆସିଲା, ଆମେମାନେ ସବୁ ଜାଣିଲେ। ତ ଇଏ ହେଉଛି କ'ଣ, ଜଣେ ଜଣେ କେତେକ ଅଛନ୍ତି ବୀର ପୁରୁଷ, ଯିଏକି ନିଜ କ୍ଷମତା ବଳରେ କଳ୍ପନା କରିଛନ୍ତି, ଆନୁମାନିକ ସେମାନେ ଗୋଟେ କ'ଣ କରୁଛନ୍ତି, ସେଠାକୁ ଗଲେ, ସେଠାରେ ଖୋଳିଲେ, ଖୋଳିକି ସେଠି ତଥ୍ୟ ନିରୂପଣ କଲେ, ଜାଣିଲେ ନା ଏଠାରେ ଏମିତି ଲୋକ ରହୁଥିଲେ, ଏମିତି ଖାଦ୍ୟ ଖାଉଥିଲେ, ଏମିତି ରହୁଥିଲେ, ତାଙ୍କର ଶାସନ ବ୍ୟବସ୍ଥା ଥିଲା, ତାଙ୍କ ଧର୍ମ ଥିଲା, ସମାଜ ଥିଲା, ସେ ତାଙ୍କର ଲାଇଫ୍ ଷ୍ଟାଇଲଟା ଗୋଟେ ନେଇ ଆସୁଛନ୍ତି। ତ ପ୍ରାଚୀନ ଇତିହାସ ବିଷୟରେ ଯଦି ଜାଣିବାର କିଏ ଯଦି ମାନେ ସକ୍ଷମ ହେଉଛି, ସେ ହେଉଛି କେତେକ କ୍ଷମତାଶୀଳ ବୀର ପୁରୁଷ, ଯିଏକି ତାଙ୍କର କଳ୍ପନା ମିଶ୍ରିତ କ୍ଷମତା ଦ୍ୱାରା ସେଇଟା ସମ୍ଭବ ହୋଇପାରିଛି। ପ୍ରକୃତ ପକ୍ଷେ ପ୍ରାଚୀନ କାଳ ଇତିହାସ ଭିନ୍ନ ଭିନ୍ନ ଯୁଗର ସାହିତ୍ୟ ମଧ୍ୟରେ ଅନ୍ତର୍ନିବିଷ୍ଟ ରହିଛି। ତ ପ୍ରକୃତ ପକ୍ଷେ ଭିନ୍ନ ଭିନ୍ନ ମାନେ ପ୍ରାଚୀନ କାଳ ଇତିହାସ କ'ଣ ଭିନ୍ନ ଭିନ୍ନ ଯୁଗ ଅଛି। ଆମେ ତମକୁ କହିଲି ନା, ଆମର ଅଛି କ'ଣ ପ୍ରସ୍ତର ଯୁଗ, ତାମ୍ର ପ୍ରସ୍ତର ଯୁଗ, ନିଓଲିଥିକ୍ ଏଜ୍, ଯେଉଁ ଆମର ଯେଉଁ ଅଛି, ଆମେ ଇଂଲିଶରେ ଯଦି କହିବା ପାଲିଓଲିଥିକ୍, ନିଓଲିଥିକ୍, ମେସୋଲିଥିକ୍ ଏଜ୍ ଅଛି। ହେଲା, ତ ବିଭିନ୍ନ ପ୍ରକାର ଯୁଗ ଅଲଗା ଅଲଗା ରହିଅଛି। ହେଲା, ଯେଉଁଠାରେ ଯେଉଁ ଯେଉଁ କେଉଁଠାରେ ଏ ବିବରଣ ମାନ ଇତିହାସ ଆଖ୍ୟା ପ୍ରାପ୍ତି ହୋଇଛି ତ କେଉଁଠାରେ କାବ୍ୟ, ନାଟକ, ପୁରାଣ ଇତ୍ୟାଦି ଆକାରରେ ଧାରଣ କରି ରହିଛି। ତ ଆମର ପ୍ରାଚୀନ ଇତିହାସ କେଉଁଠି କେଉଁଠି କ'ଣ ଆମେ ତ କହିଲେ ଅଲଗା ଅଲଗା ଯୁଗ ହିସାବରେ ଅଛି, ତ କେଉଁଠି କାବ୍ୟ କବିତା ହିସାବରେ ଅଛି, ତ କେଉଁଠି ପୁରାଣ ହିସାବରେ ଅଛି। ହେଲା, ତ ବିଭିନ୍ନ ଭିନ୍ନ ଭିନ୍ନ ମୋଡ଼ରେ ଭିନ୍ନ ଭିନ୍ନ ଇତିହାସ ସଚିତ ହୋଇକି ରହିଛି, ଆଉ ବୀର ପୁରୁଷମାନଙ୍କ ମାଧ୍ୟମରେ କ୍ଷମତା ବଳରେ ହିଁ ଏହା ସମ୍ଭବ ହୋଇପାରିଛି। ହେଲା, ନେକ୍ସଟ ପ୍ରଶ୍ନ ନମ୍ବର 4ଟା ପ୍ରଶ୍ନ ଆମେ ବୁଝିଗଲେ। ହେଲା, ଏବେ ନମ୍ବର 5କୁ ଯିବା। ନେକ୍ସଟ ନମ୍ବର 5 ରହୁଛି, ଚିନ୍ତାଶୀଳ ମନୁଷ୍ୟ ସର୍ବତ ସବୁ ସର୍ବପ୍ରକାର ବିରୋଧ ମଧ୍ୟରେ କ'ଣ ଦର୍ଶନ କରେ? ଦେଖ, ଚିନ୍ତାଶୀଳ ମନୁଷ୍ୟ ସବୁବେଳେ କ'ଣ କରେ? ସବୁ ସର୍ବପ୍ରକାର ବିରୋଧ ମଧ୍ୟରେ କ'ଣ ଦର୍ଶନ କରେ? ଖାଲି ଏତିକି ଖାଲି ମନେ ରଖ, ସେ କ'ଣ କରେ ନା ସାମଞ୍ଜସ୍ୟ ଦର୍ଶନ କରେ। ଏତିକି ଖାଲି ମନେ ରଖ, କ'ଣ ଜାଗାରେ ସାମଞ୍ଜସ୍ୟ, କ'ଣ ସାମଞ୍ଜସ୍ୟ ରହିଛି, କ'ଣ ଡିଫରେନ୍ସ ରହିଛି, କ'ଣ ସିମିଲାରିଟିଜ୍ ରହିଛି, ସେ ସବୁ ଖୋଜେ। କିଏ ନା ଚିନ୍ତାଶୀଳ ମନୁଷ୍ୟ, ଯିଏ ଟିକେ କ'ଣ କରେ ନା ଟିକେ ବୁଦ୍ଧିମାନ ଥାଏ, ଯାହାର କ୍ଷମତା ଟିକେ ଅଧିକ ଥାଏ, ଯିଏ ଟିକେ ଅଧିକ ଭଲ ଭାବିପାରେ, ତା କ୍ଷମତା ଟିକେ ମାନେ ତୀକ୍ଷ୍ଣ ଥାଏ, ସିଏ କ'ଣ କରେ ନା ସବୁ ପ୍ରକାରର ସର୍ବପ୍ରକାର ବିରୋଧ ମଧ୍ୟରେ ମଧ୍ୟ, ଯେତେ ବିରୋଧ ଥାଉ, ଯେତେ ତାକୁ ଯିଏ ଯାହା ଯେତେ କହୁଛି କହୁ, ସିଏ କିନ୍ତୁ ପୁରା ତା ଭିତରେ ସେ କ'ଣ ସିଏ ପୁରା ସେ ମାନେ ପ୍ରକୃତ ଅର୍ଥ ନ ବୁଝିଲା ପର୍ଯ୍ୟନ୍ତ ସିଏ ସେ ତା ପଛରେ ଲାଗିଥିବ। ହେଲା, ସେ ସାମଞ୍ଜସ୍ୟ ଖୋଜେ। ହେଲା, ଠିକ୍ ଅଛି, ଏତିକି ଖାଲି ମନେ ରଖ। ନେକ୍ସଟ ରହୁଛି, ଯୋଗ୍ୟତା ନ ଦେଖି କିଏ ଉଚ୍ଚ ଅଧିକାର ଦିଅନ୍ତି ନାହିଁ? ଦେଖ, ଏତିକି ଖାଲି ମନେ ରଖିବା, କିଏ ଉଚ୍ଚ ଅଧିକାର ଦିଅନ୍ତି କିଏ? ସିଏ ହେଉଛି କ'ଣ? ବିଧାତାଙ୍କର କୌଣସି କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହେ ନାହିଁ, ମାତ୍ର ଯୋଗ୍ୟତା ନ ଦେଖି ସେ କାହାକୁ କୌଣସି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ଖାଲି ଏତିକି ମନେ ରଖ, କିଏ ଜାଗାରେ ବିଧାତା। ହେଲା, ତ ବିଧାତା କ'ଣ କରେ ନା ସମସ୍ତଙ୍କର ଯୋଗ୍ୟତା ଦେଖିକି ସେ ପାରିବ ନା ନାହିଁ, ସେ କାର୍ଯ୍ୟଟା ସେ କରିପାରିବ ନା ନାହିଁ, ସେ ଭାବିଚିନ୍ତି ହିଁ ଦେଇଥାନ୍ତି। ଆମେ କହିବା ନା ଏ କାମଟା ସିଏ ତାକୁ କାହିଁ ଦିଆହେଲା, ମୋତେ କାହିଁ ଦିଆହେଲାନି, ମୁଁ ଏ କାମ କରିପାରିବି ନା ନାହିଁ, ସେ କାମ କରିପାରିବ ନା ନାହିଁ, ଆମେ ସେଇଟା ନିର୍ଣ୍ଣୟ କରିବା ଆମେ କେହି ନୁହଁ।
ବିଧାତା ଆମର କ'ଣ କରନ୍ତି ନା, ସିଏ ଯୋଗ୍ୟତା ଦେଖିକି ହିଁ ଆମକୁ କ'ଣ କରନ୍ତି, ସେ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ଥିବା ବ୍ୟକ୍ତିଙ୍କୁ ହିଁ ସେଇ କାର୍ଯ୍ୟ ଦେଇଥାନ୍ତି, ସେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ତ ଏଠି ସେ କହୁଛନ୍ତି କିଏ ଉଚ୍ଚ ଅଧିକାର ଦିଅନ୍ତି ନାହିଁ? ବିଧାତା କେବେ ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ଉଚ୍ଚ ଅଧିକାର ତାକୁ ହିଁ ଦିଆଯାଏ ଯିଏ ସେ ଉଚ୍ଚ ଅଧିକାର ପାଇବା ପାଇଁ ସକ୍ଷମ। ଠିକ୍ ଅଛି, କ୍ଲିଅର? ନେକ୍ସଟ ହେଉଛି ସୁସନ୍ତାନ ଓ ସୁପିତାର କାର୍ଯ୍ୟ କ'ଣ? ଗୋଟେ ଭଲ ବାପା ବା ଭଲ ସନ୍ତାନ, ଭଲ ପୁଅ ଆଉ ଭଲ ପିତାର କାର୍ଯ୍ୟ କ'ଣ ହୋଇଥିବ? ହେଲା, ଭାବୁନ, ଗୋଟେ ଭଲ ବାପାର କ'ଣ କର୍ତ୍ତବ୍ୟ, ଗୋଟେ ଭଲ ପୁଅର କର୍ତ୍ତବ୍ୟ କ'ଣ, ଟିକେ ପଢ଼ିବା। ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖାଯିବା ପିତାର କର୍ତ୍ତବ୍ୟ ନୁହଁ। ଗୋଟେ ବାପାର ଖାଲି କର୍ତ୍ତବ୍ୟ ନୁହଁ ଯେ ମୋ ପୁଅ ପାଇଁ ଧନ ସମ୍ପତ୍ତି ରଖିବି। ପୈତୃକ ଧନରାଶି ସଙ୍ଗେ ସ୍ୱ ଉପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସନ୍ତାନ ଓ ସୁପିତାର କାର୍ଯ୍ୟ। ଦେଖ, ସେ କହୁଛନ୍ତି ଯେ ମାନେ ଗୋଟେ ପିତାର କାର୍ଯ୍ୟ ନୁହଁ ଯେ କେବଳ ମୁଁ ମୋ ମାନେ ପୁତ୍ର ପାଇଁ, ମୁଁ ମୋ ସନ୍ତାନ ପାଇଁ ଧନ ରଖିବି। ଆଉ ଗୋଟେ ପିତା ଆଉ ପୁତ୍ରର କର୍ତ୍ତବ୍ୟ ଏତିକି ନୁହଁ ଯେ ସିଏ କେବଳ ସ୍ୱ ମାନେ କ'ଣ ସେ ଯେତିକି ଧନରାଶି ଅଛି ତାକୁ ରଖିବ, ନାଇଁ, ସେ ନିଜେ ସ୍ୱ ଉପାର୍ଜିତ କିଛି ଧନ ତାକୁ ମିଶେଇକି ରଖିବ। ହେଲା, ସେ କହୁଛନ୍ତି ଦେଖ, ପୈତୃକ ଧନରାଶି ସଙ୍ଗେ, ପୈତୃକ ସମ୍ପତ୍ତି କହିଲେ ଆମର ଯେଉଁଟା ଆଗରୁ ଅଛି। ଜଣେ ଜଣେ ଥାଆନ୍ତି କ'ଣ ନା, ମାନେ ନିଜ ନିଜ ପୈତୃକ ସମ୍ପତ୍ତି ନେଇ ଧନ ମାନେ ଗର୍ବ ଅନୁଭବ କରନ୍ତି। ମୋ ବାପାଙ୍କର ଅମକ ଗାଡ଼ି ଅଛି, ଅମକ ବିଜନେସ୍ ଅଛି, ଅମକ ଜାଗା ଅଛି, ଏତେ ଏତେ ଅଛି। ସେଇଟା ହେଉଛି ପୈତୃକ ସମ୍ପତ୍ତି, ସେଇଟା ତୁମର ନୁହଁ। ପୈତୃକ ଧନରାଶି ସଙ୍ଗେ ସଙ୍ଗେ ସ୍ୱ ଉପାର୍ଜିତ, ନିଜେ କିଛି ଉପାର୍ଜିତ କରିକି ଯୋଗ କର। ଏଇଟା ହେଉଛି ଗୋଟେ କ'ଣ ପିତା ଆଉ ପୁତ୍ରର ଉପଯୁକ୍ତ କର୍ତ୍ତବ୍ୟ ବୋଲି ସେ କହୁଛନ୍ତି। ହେଲା, ସୁନ୍ଦର କଥା ଟିକେ କହିଛନ୍ତି। ହେଲା, ନେକ୍ସଟ ରହୁଛି କ'ଣ ନା କାହାର, ନେକ୍ସଟ ରହୁଛି କାହାର ବିନାଶ ଅନିବାର୍ଯ୍ୟ। ମାନେ କାହାର ବିନାଶ ମାନେ ପୁରା ଅନିବାର୍ଯ୍ୟ କହିଲେ ପୁରା କନଫର୍ମ। ହଁ, ମାନବର ପ୍ରକୃତ ଉନ୍ନତି ଯାହା ତାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ସେ କହୁଛନ୍ତି ମାନବର ପ୍ରକୃତ ଉନ୍ନତି ଅଛି, ମଣିଷମାନଙ୍କର ଉନ୍ନତି ହେବ ଯାହା ସତ୍ୟ ସଙ୍ଗେ ଘନିଷ୍ଠ ସମ୍ବନ୍ଧ। କାହିଁକିନା ମଣିଷ ଉନ୍ନତି କରିବ, ଏଇଟା ପ୍ରକୃତି କରୁଛି, ଏଇଟା ଆମେ ନୁହଁ। ଗୋଟେ ମନୁଷ୍ୟ ଡେଭଲପ୍ କରୁଛି, ସେ ତା କର୍ତ୍ତବ୍ୟ, ସେ ତାର କ୍ଷମତା ବଳରେ କରୁଛି, ଆଉ ଏଇଟା ପ୍ରକୃତି ସହିତ ଦାୟୀ, ସେଇଟା ତାକୁ କେହି କରୁନାହାନ୍ତି। ହେଲା, ତ ଏଇ ସତ୍ୟ ସଙ୍ଗେ ବିରୋଧୀ ଯାହାର, ଯଦି ଜଣେ ଯଦି ଡେଭଲପ୍ କରୁଛି, ତୁମେ ତାକୁ ବିରୋଧ କରିବ, ତ ଏଇଟା ହିଁ ଅନିବାର୍ଯ୍ୟ କ'ଣ ବିନାଶ। ବୁଝିପାରୁଛ ତ? ଏଇଟା ହେଉଛି ବିନାଶ, ବିକାଶ ନୁହଁ, ଏଇଟା ବିନାଶ। ବୁଝିପାରୁଛ? ବିନାଶର ଏଇଟା ହିଁ ପ୍ରକୃତ କାରଣ। ବୁଝିପାରୁଛ ତ? ଆଉ ଥରେ ବୁଝିବି। ହେଲା, ଦେଖ, ଗୋଟେ ପିଲା ଯେତେବେଳେ ଡେଭଲପ୍ କରୁଛି, ତ ଏଇଟା ହେଉଛି ପ୍ରକୃତି ସହିତ ସମ୍ବନ୍ଧ ଅଛି। ସିଏ ଡେଭଲପ୍ କରୁନି, ତାକୁ ଡେଭଲପ୍ କରାଯାଉଛି। କେମିତି ନା ତାର ଅଛି କ୍ଷମତା, ତ ଆମେ ତା କ୍ଷମତା ଦେଖି ସେ ପ୍ରକୃତି ଦ୍ୱାରା ମନକୁ ମନ ସେଇଟା ବାୟୋଲୋଜିକାଲି ସେ ତା'ର ମନକୁ ମନ ସେ ତା'ର ହେଲା, ଡେଭଲପ୍ ହେଲା। ତ ଆମେ ତା ଡେଭଲପ୍ ଦେଖିଦେଲେ ଆମେ ନିଜେ ନିଜେ କ୍ରୋଧ ହେବା, ଆମେ ତା ବିରୁଦ୍ଧ ଆଚରଣ କରିବା, ତ ଆମର ହିଁ ବିନାଶ ଅନିବାର୍ଯ୍ୟ। ଏଇଟା ହିଁ ଆମର ବିନାଶର କାରଣ। ବୁଝିପାରିଲ? କ୍ଲିଅର? ତେଣୁକରି କେବେ ବି କାହାର ସକ୍ସେସ୍କୁ ଦେଖିକି ଆମେ କେବେ ବି କିଛି କୌଣସି ପ୍ରକାର ଖରାପ ପ୍ରତିକ୍ରିୟା ଦେଖାଇବାନି। ତାଙ୍କ ସକ୍ସେସ୍କୁ ନେଇକି ଆମେ ବି କେବେ ବି ଗୋଟେ ପ୍ରକାରର ନେଗେଟିଭିଟି ଆଣିବା ନାହିଁ। ହେଲା, ଏଇଟା ମନେ ରଖ, ଆମର ହିଁ କ୍ଷତି ହେବ, ଆମର ହିଁ ବିନାଶ ହେବ। ଠିକ୍ ଅଛି। ନେକ୍ସଟ ହେଉଛି ପ୍ରାବନ୍ଧିକଙ୍କ ମତରେ ମନୁଷ୍ୟର ସ୍ୱଭାବ କ'ଣ? ପ୍ରାବନ୍ଧିକଙ୍କ ମତରେ ମନୁଷ୍ୟର ସ୍ୱଭାବ କ'ଣ ନା, ମନୁଷ୍ୟର ସ୍ୱଭାବ ଏହି ଯେ ସେ ନିଜ ହୀନତା ପ୍ରାପ୍ତ ହେଲେ ଅନ୍ୟ ବ୍ୟକ୍ତିର ମହତ୍ତ୍ୱ ଦେଖିପାରେ ନାହିଁ। ଦେଖ, ମଣିଷ ସ୍ୱଭାବ କ'ଣ କରେ ନା, ଯେତେବେଳେ ସିଏ ନିଜେ ହୀନତା ପ୍ରାପ୍ତ ହେଲେ ବା ନିଜେ ଯେତେବେଳେ ଡାଉନ୍ ହେଇଯାଏ ନା, ଯେତେବେଳେ ନିଜେ ହୀନ ମାନେ ହେଇଯାଏ, ଛୋଟ ହେଇଯାଏ, ସିଏ କ'ଣ କରେ? ଅନ୍ୟ ବ୍ୟକ୍ତିର ମହତ୍ତ୍ୱ ଦେଖିପାରେ ନାହିଁ, ଅନ୍ୟର ଟ୍ୟାଲେଣ୍ଟ ଦେଖିପାରେନି, ଅନ୍ୟର ପ୍ରୋଗ୍ରେସଟା ଦେଖିପାରିନଥାଏ। ଆପଣ ମଧ୍ୟରେ ଗୌରବ ବିଷୟର କିଛି ନଥିଲେ ପୂର୍ବ ଗୌରବର ଅସ୍ଫାଳନ ଦ୍ୱାରା ହୃଦୟକୁ କଥଞ୍ଚିତ ଆସ୍ୱାଦ କରିବାକୁ ଚେଷ୍ଟା କରେ। ସେ ଦେଖ, ସେ ଭଲ କଥା କହିଛନ୍ତି, ଫାଷ୍ଟ ବୁଝ। ହେଲା, ସେ କହୁଛନ୍ତି ଯେ ମନୁଷ୍ୟ, ପ୍ରାବନ୍ଧିକ ମତରେ ମନୁଷ୍ୟ ସ୍ୱଭାବ କ'ଣ? ମନୁଷ୍ୟର ଏଇଟା ଗୋଟେ ସ୍ୱଭାବ, ଯେତେବେଳେ ନିଜେ କିଛି କରିପାରେ ନାହିଁ, ସେ ନିଜେ ଯେତେବେଳେ ତଳକୁ ପଡ଼ିଯାଏ, ସେ ଅନ୍ୟକୁ ତଳକୁ ଘୁଞ୍ଚାଏ ପକାଏ। ହେଲା, ସେ କହୁଛି ନିଜେ ଯେତେବେଳେ ହୀନତା କରାଯାଏ, ଅନ୍ୟର ମହତ୍ତ୍ୱ ଦେଖିପାରେନି, ଅନ୍ୟର ଡେଭଲପ୍ ଦେଖିପାରେନି, ସହିପାରେନି। ହେଲା, ସେ କ'ଣ କରେ ନା, ଆପଣ ମଧ୍ୟରେ ଗୌରବ ବିଷୟ କିଛି ନଥିଲେ, ଯଦି ତୁମ ଭିତରେ କିଛି ଗୌରବ ନାହିଁ, କିଛି ଭଲ କାମ ନାହିଁ, ସେ କ'ଣ କରେ? ପୂର୍ବ ଗୌରବକୁ ଅସ୍ଫାଳନ କରେ। ମାନେ ମୁଁ ଏମିତି କରିଥିଲି, ମୁଁ ସେମିତି କରିଥିଲି। ହେଲା, ଏଇ ଟାଇପ୍ର। ଯେତେବେଳେ ଆପଣ ଯେତେବେଳେ କିଛି ଗୌରବମୟ କାମ କରୁଛନ୍ତି, ତ ଆପଣ ସେଠି କ'ଣ କରିବେ? ଗର୍ବ କରୁଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ପାଖରେ କୌଣସି ପ୍ରକାର ଗୌରବ ଜିନିଷ ନାହିଁ, ହଁ, ଗୌରବର ଜିନିଷ ନାହିଁ, କିଛି ବି ତୁମେ ଭଲ କାମ କରୁନ, ସିଏ କ'ଣ କରେ ନା, ପୂର୍ବେ କ'ଣ ଭଲ କାମ କରିଥିଲ ସେଇଟାକୁ ଅସ୍ଫାଳନ କରିବ। ମୁଁ ଏଇଟା କରିଥିଲି, ମୁଁ ସେଇଟା କରିଥିଲି। ପ୍ରାୟ ପିଲା ବା ପ୍ରାୟ ଲୋକ ଏମିତି ହିଁ କହିଥାନ୍ତି। କିଛି ତ ଭଲ କାମ କରିବା ପୂର୍ବରୁ ଆଗ କହିଥାନ୍ତି, ମୁଁ କାହିଁ କରିବି, ମୁଁ କରୁଥିଲି, ମୁଁ ଏମିତି କରୁଥିଲି, ମୁଁ ବହୁତ ଭଲ କରୁଥିଲି, ମୁଁ ଏମିତି ବହୁତ ଲୋକଙ୍କର ସେବା କରୁଥିଲି। ତ ଏଇଟା ହେଉଛି ଗୋଟେ କ'ଣ ନା, ପୂର୍ବ ଗୌରବକୁ ସିଏ ଅସ୍ଫାଳନ କରିକି ତାକୁ ଖୋଳୁଛି ନା, ମୁଁ ଏମିତି କରୁଥିଲି। ଏଇଟା ହିଁ ଗୋଟେ ମନୁଷ୍ୟର ଗୋଟେ ସ୍ୱଭାବ ବୋଲି ସେ କହୁଛନ୍ତି। ହେଲା, ଏତିକି ଖାଲି ମନେ ରଖ। ହେଲା, ତ ଆମେ 9 ନମ୍ବର ମଧ୍ୟ କ୍ଲିୟର ହେଲେ, ଏବେ 10 ନମ୍ବର ଯିବା। ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ କ'ଣ ହୁଏ? ହେଲା, ଦେଖ, ଫରାସୀ ରାଷ୍ଟ୍ର ବିପ୍ଳବ କଥା ତୁମେ ଜାଣିଥିବ, 1789 ମସିହାରେ ଫ୍ରାନ୍ସର ରେଭଲ୍ୟୁସନ୍ ହେଇଥିଲା, ଯେଉଁଟାକି ସେହି ଦେଶର ଲୋକମାନେ ସେହି ଦେଶର ଲୋକମାନଙ୍କର ଯେଉଁ ମହାଜନ ଅଛନ୍ତି, ଜମିଦାର ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମାନେ ସେମାନେ କ'ଣ କରିଥିଲେ? ଯୁଦ୍ଧ କରିଥିଲେ, ଯେଉଁଟାକି ଫରାସୀ ରାଷ୍ଟ୍ର ବିପ୍ଳବ, ଯେଉଁଟାକି ସାରା ବିଶ୍ୱକୁ କ'ଣ କରିଥିଲା? ଗୋଟେ ସୁନ୍ଦର ସମାଜ ଦେଇଥିଲା। ନାଇଁ, ଆମେ କ'ଣ କରିବା? ଆମେ ପୀଡ଼ନ ଆମକୁ ନିର୍ଯାତନା ଦେଉଛି, ତାକୁ ଆମେ ଜବାବ ଦେବା। ଯଦି ଆମକୁ ମରିବାକୁ ପଡ଼େ, ଆମେ ମରିବା। ଯଦି ଆମକୁ ତ୍ୟାଗ କରିବାକୁ ପଡ଼େ, ଆମକୁ ତ୍ୟାଗ କରିବା। ଯଦି ଆମ ଶରୀର ଯଦି ଆମକୁ ବଳିଦାନ ମାଗେ, ତ ବଳିଦାନ ଦେବା। କିନ୍ତୁ ଆମେ କେବେ ବି ପୀଡ଼ନକୁ ହେଉଥିବା ଦେଖି ସହିବାନି। ତ ଫ୍ରାନ୍ସର ଲୋକମାନେ ଯେଉଁ ଥାର୍ଡ଼ ଇଷ୍ଟେଟ୍ ମାନେ ଥିଲେ, ସେମାନେ କ'ଣ କଲେ? ଏଟା ଦୃଢ଼ ଜବାବ ଦେଇଥିଲେ। ଦୃଢ଼ ଜବାବ ଫଳରେ କ'ଣ କରାଯାଇଥିଲା ନା ସେମାନେ ଜିତିଥିଲେ। ଯେଉଁ third estate, first estate and second estate ଯେଉଁମାନେ ଥିଲେ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲୋକମାନଙ୍କ ବିରୁଦ୍ଧରେ ଏଇଟା କ'ଣ କରାଯାଇଥିଲା? ଯୁଦ୍ଧ ହୋଇଥିଲା। କେଉଁମାନେ? ଯେଉଁ ଚାଷୀ ଲୋକମାନେ, ଯେଉଁ ବିଜନେସମ୍ୟାନ୍ ଥିଲେ, ସେଇମାନେ ମିଶିକି ସେମାନେ ଅଧିକରୁ ଅଧିକ କର ଦେଉଥିଲେ। ତ ସେମାନେ କ'ଣ ସଂଗ୍ରାମ କରିଥିଲେ। ତ ଏଇଟା ହେଲା ଫରାସୀ ରାଷ୍ଟ୍ର ବିପ୍ଳବ କଥା। ତ ଯଦି ଆମେ ତାକୁ ମନେ ପକାଇବା, ତ ମନେ ପକାଇଲେ କ'ଣ ହେବ ନା ହୃତ୍କମ୍ପ ହେବ। ମନେ ରଖ, ହୃତ୍କମ୍ପ ଉପସ୍ଥିତ ହେବ। ହେଲା, MCQ ମଧ୍ୟ ଆସୁଛି। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ଦୁଃଖରେ ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। ଆଉ କ'ଣ ମନେ ପଡ଼େ ନା ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ଦୁଃଖରେ, ମାନେ ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ହେଉଛି, ସେ ଦୁଃଖରେ ଶୋକରେ ପ୍ରାଣ ଅବସନ ହୋଇପଡ଼େ। ହେଲା, ଏତିକି ଖାଲି ମନେ ରଖ। ହେଲା, କେଉଁଠି ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହୋଇଯାଏ? କେଉଁଠି ଆଉ କେଉଁଠି ଦେଶ ଓ କାଳର ଦୂରତ୍ୱ ନଷ୍ଟ ହୋଇଯାଏ? କେଉଁଠି ଖାଲି ମନେ ରଖିବା। ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏକ ସାଧାରଣ ଭୂମି ଅଛି। ସେ କହୁଛନ୍ତି ସମଗ୍ର ବ୍ରହ୍ମାଣ୍ଡ, ଯେଉଁ ୟୁନିଭର୍ସ କହୁଛେ, ଅନ୍ତରତମ ପ୍ରଦେଶରେ ଏକ ସାଧାରଣ ଭୂମି ରହିଛି। ସେଇ ଭୂମି ଉପରେ ଦଣ୍ଡାୟମାନ ହୋଇ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବା ସହିତ ମଙ୍ଗଳମୟଙ୍କ ପ୍ରତ୍ୟକ୍ଷ କଲେ ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହୋଇଯିବ। ହେଲା, ଦେଶ ଓ କାଳର ଦୂରତ୍ୱ। ଦେଶ କହିଲେ ଗୋଟେ ଦେଶ କହିଲେ ଆମେ ଯେଉଁଠି ରହୁଛେ, ଯେଉଁ ସମାଜ ରହୁଛେ। କାଳ କହିଲେ ଆମ ସମୟ ବା କାଳ ତ ଦୁଇଟା ଅର୍ଥ ଅଛି, ଗୋଟେ ହେଲା ଗୋଟେ ଅଛି ସମୟ, ଆଉ ଗୋଟେ ହେଉଛି ମୃତ୍ୟୁ। କିନ୍ତୁ ଏଠି କ'ଣ ବୁଝେଇବ ଆଲୋଚନା କଲେ ଜାଣିପାରିବା। ସେ କହୁଛନ୍ତି ଯେ ବିଶ୍ୱ ବ୍ରହ୍ମାଣ୍ଡରେ ମନୁଷ୍ୟ କ'ଣ କରେ ନା ଗୋଟେ ସ୍ଥାନରେ ରୁହେ। ସେଇ ସ୍ଥାନରେ କ'ଣ କରିବ ନା ସେଇ ଭୂମି ଉପରେ ଯେତେବେଳେ ରହିବ, ସେ କ'ଣ ଆପଣା ଭିତରେ ବିଶ୍ୱ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବ। ନିଜ ଭିତରେ ସେ ଭାବିବ ଯେ ମୁଁ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଅଛି। ନିଜକୁ ସେ ଭାବିବ ଯେ ମୁଁ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଅଛି। ହେଲା, ଆଉ ସିଏ ସେଠି ରହିକି କ'ଣ କରିବ ନା ରହି ପ୍ରତ୍ୟକ୍ଷ କରିବା ସହିତ ମଙ୍ଗଳମୟକୁ ପ୍ରତ୍ୟକ୍ଷ କଲେ ଦେଶ କାଳ ଦୂରତ୍ୱ ବିସ୍ତାର। ମଙ୍ଗଳମୟଙ୍କୁ ପ୍ରତ୍ୟକ୍ଷ କଲେ ହେଲା, ମାନେ ମଙ୍ଗଳ କରିବ। ଏକ ପ୍ରକାର ଗୋଟେ ପଜିଟିଭ୍ ଥଟ୍ ଗୋଟେ ସେ କହୁଛନ୍ତି, ବାର୍ତ୍ତା ନେଇକି ଆସୁଛନ୍ତି। ଯଦି ଆମେ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଅଛେ, ଗୋଟେ ସ୍ଥାନରେ ଅଛେ, ଆମେ ସେଠି ଅନୁଭବ କରିବା କ'ଣ? ଆମେ ନିଜକୁ ଯଦି ପ୍ରତ୍ୟକ୍ଷ ଭାବରେ ଆମେ ନିଜକୁ ଅନୁଭବ କରିବା ନା ଆମେ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଅଛେ, ହେଲା, ମଙ୍ଗଳମୟ ଭାବନା ଆଣିବା। ତ ଏଇଭଳିଆ ପ୍ରତ୍ୟକ୍ଷ ଭାବରେ ଏଇଟା ଯଦି ଆମେ ଅନୁଭବ କରିବା, ତ ଆମେ ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହେଇଯିବ ଖାଲି। ହେଲା, ତୁମେ ଏଇଟା କ'ଣ କରିବ ନା ଏତେ ଟିକେ ଟିକେ ମନେ ରଖିଦିଅ। ହେଲା, କିଛି କିଛି ପ୍ରଶ୍ନ ଅଛି, ଖାଲି ମନେ ରଖିକି ତୁମେ ଲେଖିପାରିବ ଯଦି ବହୁତ ବେଟର୍ ହେବ। ହେଲା, ଠିକ୍ ଅଛି। ତ ଆମେ ଏଇଟାକୁ ମଧ୍ୟ ଆଲୋଚନା କରିଦେଲେ। ଏବେ ଆମେ ଟିକେ ଲଙ୍ଗ ଯେଉଁ 2 ମାର୍କ ଯେତେ ଥିଲା ଆମେ ଆଲୋଚନା କରିଦେଲେ। ଏବେ ଆମେ 3 ମାର୍କକୁ ଯିବା। ହେଲା, ଦେଖ, ପ୍ରାବନ୍ଧିକଙ୍କ ମତରେ କଳ୍ପନା ବିଳାସ କ'ଣ? କଳ୍ପନା କହିଲେ ଯେଉଁଟାକି ଆମେ ଇମାଜିନ୍ କରୁଛେ, କଳ୍ପନା କରିବା। ହେଲା, ଇତିହାସର କ୍ଷମତାଶୀଳ ବୀରପୁରୁଷମାନଙ୍କର ବିବରଣମାନ ବଢ଼ାଇ ଚଢ଼ାଇ ଓ ଆଡ଼ମ୍ବର ସହକାରେ ବର୍ଣ୍ଣିତ ହେବାକୁ ପ୍ରାବନ୍ଧିକ କଳ୍ପନା ବିଳାସ ବୋଲି ଆଖ୍ୟା ପ୍ରଦାନ କରିଛନ୍ତି। ଦେଖ, ମୁଁ ନା କହିଲିନି କି ଯେଉଁ ହରପ୍ପା ହେଉ, ଋକ୍ ବୈଦିକ ହେଉ, ପରବର୍ତ୍ତୀ ବୈଦିକ ହେଉ, ସେମାନେ କହୁଛନ୍ତି ସେଇଟା ହେଉଛି କ୍ଷମତାଶୀଳ, ଚିନ୍ତାଶୀଳ, ସୂକ୍ଷ୍ମଦୃଷ୍ଟି ବ୍ୟକ୍ତି। ସେମାନେ ହେଉଛନ୍ତି ମହାନ ବ୍ୟକ୍ତି। ତ ସେମାନେ ଯଦି ଗୋଟେ ବଢ଼େଇ ଚଢ଼େଇ କହିଦେବେ, ତ କଳ୍ପନାଟା ଟିକେ କ'ଣ ହେଇଯିବ ନା ଆଉ ଟିକେ ବଡ଼ ହେଇଯିବ। ହେଲା, ସେ ସେଇଆ କହୁଛନ୍ତି, ଇତିହାସର କ୍ଷମତାଶୀଳ ବୀରପୁରୁଷମାନଙ୍କ ବିବରଣମାନ ଚଢ଼ାଇ ବଢ଼ାଇ ଚଢ଼ାଇ ଯଦି ଆଡ଼ମ୍ବର ସହକାରେ ବର୍ଣ୍ଣିତ ହେବାକୁ ପ୍ରାବନ୍ଧିକ କଳ୍ପନା ବିଳାସ ଆଖ୍ୟା ଦେଇଛନ୍ତି। ହେଲା, ଇତିହାସ ଯଦି ଆମେ ବଢ଼େଇ ଚଢ଼େଇ ଲେଖିବା, ହେଲା, ସେଇଟା ଗୋଟେ କଳ୍ପନା ବିଳାସ ହେଇଯିବ। ସେହି ବୀରମାନେ ଦେବତା ଓ ଦେବ ଅଂଶର ଜାତ ଏବଂ ସେମାନଙ୍କ କାର୍ଯ୍ୟକଳାପ ଆଲୌକିକ ବୋଲି ବିବେଚିତ ହୋଇଥାଏ। ତ ସେ ସେଇଆ କହୁଛନ୍ତି, ସେହି ବୀରମାନେ ଦେବତା ଓ ଦେବ ଅଂଶର ଜାତ ଏବଂ ସେମାନଙ୍କର କାର୍ଯ୍ୟକଳାପ ଆଲୌକିକ ବୋଲି ବିବେଚିତ ହୋଇଥାଏ। ଭାରତର ପ୍ରାଚୀନ ଇତିହାସ ଏହି ପ୍ରକାର କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆଉ କିଛି ନୁହଁ। ହେଲା, ସେ ଗୋଟେ ଲଜିକାଲି ଗୋଟେ ୱାର୍ଡ଼ ୟୁଜ୍ କରିଛନ୍ତି କ'ଣ ନା ଭାରତର ପ୍ରାଚୀନ ଇତିହାସକୁ ଫୋକସ୍ କରି କହିଛନ୍ତି। କ'ଣ କହିଛନ୍ତି ନା ଭାରତର ପ୍ରାଚୀନ ଇତିହାସ ତ ସେତେବେଳେ କିଛି ଲେଖା ନଥିଲା ନା, ତ ସେମାନେ କ'ଣ କରୁଥିଲେ ନା ଆର୍କିଓଲୋଜିଷ୍ଟ ମାନେ ଥିଲେ, ସେମାନେ ସେଠି ଗଲେ, ସେମାନେ ସେଠି ଅନୁଧ୍ୟାନ କଲେ। ତ ସେଠୁ ଯେତେବେଳେ ସେ ଜ୍ଞାନଟା ପାଇଲେ, ସିଏ ବଢ଼େଇ ଚଢ଼େଇ କହିଲେ। ତ ସେଇଟାର କିଛି ଫ୍ୟାକ୍ଟ ନାହିଁ, ସେଟାକୁ ଫ୍ୟାକ୍ଟ ଗୋଟେ ତିଆରି କରାଯାଇଛି ପ୍ରୁଫ୍ ସହ, କିନ୍ତୁ ସେଇଟା ସେତେ କିଛି ନିର୍ଦ୍ଦିଷ୍ଟ ଲିଖିତ ଆକାର ନାହିଁ କି ସେତିକି ପ୍ରୁଫ୍ ନାହିଁ। ହଁ, ମୁଁ ବୁଝୁଛି ତା ଭିତରେ ହିଁ ତଥ୍ୟ ଗୁଡ଼ିକ ମିଳିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସେଇଟା ସତ୍ୟ ବୋଲିକି ଆମେ ସେମିତି ପ୍ରମାଣିତ କରାଯାଇ ପାରିନାହିଁ। ତ ସେ ସେଇଆ କହୁଛନ୍ତି, ସେଇ ବୀର ପୁରୁଷମାନେ ଦେବତା ଓ ଦେବ ଅଂଶର ଜାତ ଏବଂ ସେମାନଙ୍କ କାର୍ଯ୍ୟକଳାପ ଆଲୌକିକ ବୋଲି। ସୋ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି ସେଇଟା ଆଲୌକିକ, ସେଇଟା ତାଙ୍କ କାମଟା ଆହୁରି ଭଲ, ମାନେ ବହୁତ ଭଲ। ତ ଭାରତର ପ୍ରାଚୀନ ଇତିହାସ ଏହି ପ୍ରକାର କଳ୍ପନା ମିଶ୍ରିତ ବିବରଣୀ ଛଡ଼ା ଆଉ କିଛି ନୁହଁ। ତ ଭାରତର ଇତିହାସ ଏଇ ଟାଇପ୍ର ଗୋଟେ ସେ ବୋଲି କହିଛନ୍ତି, ହେଲା। ଖାଲି ଏତିକି ମନେ ରଖ, ହେଲା, ଠିକ୍ ଅଛି। ତ ଇତିହାସର ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦୁଷ୍ଟ ହେବ ନାହିଁ କାହିଁକି ବୋଲି କାହିଁକି କୁହାଯାଇଛି? ଦେଖ, ଇତିହାସ ପାଠ ଦ୍ୱାରା ଫାର୍ଷ୍ଟ ପ୍ରଶ୍ନ ବୁଝିବା, ହେଲା। ଇତିହାସକୁ ଦ୍ୱିତୀୟ ଶିକ୍ଷକ କୁହାଯାଇଛି କାହିଁକି କୁହାଯାଇଛି, ଏତିକି ଖାଲି ମନେ ରଖ। ଇତିହାସ ପାଠ ଦ୍ୱାରା ସକଳ ଅବିଶ୍ୱାସର ତିରୋହିତ ହୁଏ, ଅବିଶ୍ୱାସ ଦୂର ହୁଏ, ଠିକ୍ ନା ନାହିଁ? ଯଦି ଆମେ ଇତିହାସ ପଢ଼ିବା, ଆମ ଭିତରେ ଅବିଶ୍ୱାସ ଦୂର ହୋଇଯିବ, ଆମର ବିଶ୍ୱାସରେ ଭରିଯିବ, ହେଲା। ଦୃଷ୍ଟି ଉଜ୍ଜଳ ହେବ, ଆମ ଆଖି ଦୃଷ୍ଟି ଉଜ୍ଜଳ ହେବ, ଆମେ ଜାଣିପାରିବା, ଆମେ ଦେଖିପାରିବା, ଅନ୍ତର୍ଦୃଷ୍ଟି ମାନେ ସ୍ୱଚ୍ଛ ହେବ ବା ଅନ୍ତର୍ଦୃଷ୍ଟି ତୀକ୍ଷ୍ଣ ହେବ। ଅନ୍ତର୍ଦୃଷ୍ଟି ଗୋଟେ ଥାଏ, ଜାଣିଛ ନା? ମାନେ ଆମେ ଯେଉଁଟା ଆଖିରେ ଦେଖୁଛେ ସେଇଟା ହେଉଛି ଆମର ଆମ ଆଖିରୁ ଦେଖୁଛେ, କିନ୍ତୁ ଆମେ ମନ ଭିତରୁ ଗୋଟେ ଯେଉଁ ଦୃଶ୍ୟଟା ଦେଖୁଛେ ସେଇଟା କହୁଛୁ ଅନ୍ତର୍ଦୃଷ୍ଟି। ଏଇଭଳିଆ ଦୃଷ୍ଟି ଉଜ୍ଜଳ ହେବ, ସର୍ବତ ସତ୍ୟର ଜୟ, ମଙ୍ଗଳର ଜୟ, ପୁଣ୍ୟର ଜୟ ଓ ପ୍ରତ୍ୟୟ କରି ପ୍ରାଣ ଆଶା ଓ ବିଶ୍ୱାସରେ ପୁଲକିତ ହେବ। ମାନେ ଆମ ଭିତରେ ଗୋଟେ ପଜିଟିଭନେସ୍ ଆସିଯିବ ନା। ଆମେ ଇତିହାସ ପଢ଼ିଲେ ଆମ ଭିତରେ ଗୋଟେ ସତ୍ୟର ଜୟ ହେଉଛି, କାହିଁକିନା ଇତିହାସ କେବେ ବି କାହାର ଅସତ୍ୟର ଜୟ କରିନାହିଁ। ଦେଖିବ ଇତିହାସ, ଯେଉଁ ଯେକୌଣସି ଇତିହାସ ପଢ଼, ସେ ପତନ ଉତ୍ଥାନ, ମାନେ ପତନ ଉତ୍ଥାନ ଓ ପତନ ବିଷୟରେ ଲେଖିଛି, କିନ୍ତୁ ସବୁବେଳେ ବି ସେ ପରାଜୟ କାହାର କରିଛି ନା ଯିଏ ଅମଙ୍ଗଳ କାମ କରିଛି, ଯିଏ ଅସତ୍ୟ ବାଟରେ ଯାଇଛି। ଇତିହାସ ଏଇଟା ପ୍ରମାଣ କରି ଆସିଛି। ତ ଇତିହାସ ପଢ଼ିଲେ ଆମେ ଜାଣିପାରିବା ସତ୍ୟର ଜୟ, ମଙ୍ଗଳର ଜୟ, ପୁଣ୍ୟର ଜୟ। ପ୍ରତ୍ୟେକ କରି ପ୍ରାଣ ଆଶା ଓ ବିଶ୍ୱାସରେ ପୁଲକିତ ହୁଏ। ବାସ୍ତବିକ ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କରେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ କଦାପି ଦୁଷ୍ଟ ହେବ ନାହିଁ ବୋଲି କହିଛନ୍ତି। ତ ଯଦି ବାସ୍ତବିକ ଉପଯୁକ୍ତ ଭାବରେ ଆମେ ଇତିହାସକୁ ପାଠ ପଢ଼ିବା, ତ ଏହା ବ୍ୟତୀତ ଆଉ ଦ୍ୱିତୀୟ ଇତିହାସ ନାହିଁ, ସରି, ଦ୍ୱିତୀୟ ଶିକ୍ଷକ ନାହାନ୍ତି। ତ ଆମେ ଗୋଟେ ଗୁରୁ ଭଳି ପାଇବା ଇତିହାସକୁ। ଆମେ ଯଦି ଗୁରୁଙ୍କୁ ଆମେ ଦେଖୁଛେ ଶିକ୍ଷକ ରୂପେ, କିନ୍ତୁ ଦ୍ୱିତୀୟ ଗୁରୁ ହିସାବରେ ଯଦି ପାଇବା ଖାଲି ଇତିହାସକୁ ପାଠ କଲେ, ବାସ୍ତବିକ ରୂପେ ମନ ଧ୍ୟାନ ଦେଇ ପଢ଼ିବାକୁ ପଡ଼ିବ, ହେଲା, କ୍ଲିଅର? ନେକ୍ସଟ, କେତେବେଳେ ଇତିହାସ ଅଧ୍ୟୟନ ବିଡ଼ମ୍ବନା ମାତ୍ର? କେତେବେଳେ ଇତିହାସ ଅଧ୍ୟୟନ ବିଡ଼ମ୍ବନା ନା ପାଠକ ଯେବେ ବର୍ତ୍ତମାନ ସଙ୍ଗେ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କ ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରିବାକୁ ପ୍ରବୃତ୍ତ ହୁଅନ୍ତି, ତେବେ ସେ ଇତିହାସ ଅଧ୍ୟୟନ ବିଡ଼ମ୍ବନା ମାତ୍ର। ଦେଖ, ମୁଁ କହୁଛି ହେଲା, ଯେତେବେଳେ ପାଠକ ଜଣେ ପଢ଼ୁଛି, ସେ ବର୍ତ୍ତମାନ ପଢ଼ୁଛି, ବର୍ତ୍ତମାନକୁ ନେଇ ପଢ଼ୁଛି, ବର୍ତ୍ତମାନ ଏବଂ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କର ବିସ୍ତୃତ ହୋଇ ଇତିହାସ ଅଧ୍ୟୟନ କରୁଛି, ମାନେ ସେ ବର୍ତ୍ତମାନ ସହିତ ଅତୀତକୁ ସଂଶ୍ଳିଷ୍ଟ କରି ମିଶେଇକି ସେ ଅଧ୍ୟୟନ କରୁଛି, ତ ସେ ଇତିହାସର ଅଧ୍ୟୟନ ବିଡ଼ମ୍ବନା ମାତ୍ର। ଇତିହାସ କେବଳ କେତେ ଗୁଡ଼ିଏ ଘଟଣା ସମଷ୍ଟି ଛଡ଼ା ଆଉ କ'ଣ? ସେ ଲଜିକାଲି କହୁଛନ୍ତି, ଇତିହାସ କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି, ତାକୁ ଛାଡ଼ିକି ଆଉ କ'ଣ? ସିଏ ସେହି ଘଟଣା ପଶ୍ଚାଦେଶରେ ଯେ ନିୟମର ଓ ନିୟନ୍ତାଙ୍କର ହସ୍ତ କାର୍ଯ୍ୟ କରୁଛି। ସେ କହୁଛନ୍ତି ଇତିହାସ ହେଉଛି ଗୋଟେ କେତେ ଗୁଡ଼ିଏ ଘଟଣାର ସମଷ୍ଟି, ମାନେ କିଛି ଗୋଟେ ଘଟଣା ହେଇଛି, ସେ ଘଟଣାକୁ ମିଶିକି ସେ ଇତିହାସ କରାହେଇଛି। ସେହି ଘଟଣାର ପଶ୍ଚାଦେଶର ଯେ ନିୟମ ଓ ନିୟନ୍ତାଙ୍କ ହସ୍ତ କାର୍ଯ୍ୟ କରୁଛି। ସେ ସେୟା କହୁଛନ୍ତି, ସେଇ ଯେଉଁ ଘଟଣାଟା ସେ କିଛି ଲୋକଙ୍କ ଦ୍ୱାରା ହେଇଥିଲା, ହେଲା, ତାଙ୍କୁ ପ୍ରତ୍ୟକ୍ଷ କରି ନ ପାରିଲେ ଇତିହାସ ଅଧ୍ୟୟନ ବିଦ୍ୟାଳୟରେ କ'ଣ ବାଳକ ତୁଲ୍ୟ କେତେ ଗୁଡ଼ିଏ ଶୁଷ୍କ ତଥା ଅମୃତ ଅତୀତର ଅର୍ଥଶୂନ୍ୟ ବିବରଣ କଣ୍ଠସ୍ଥ କରିବ ହିଁ ସାର ହୁଏ। ଯଦି ତାଙ୍କୁ ପ୍ରତ୍ୟକ୍ଷ କରି ନ ପାରିଲେ ଇତିହାସ ଅଧ୍ୟୟନ କେବଳ ବିଦ୍ୟାଳୟର ବାଳକ ତୁଲ୍ୟ କେତେ ଗୁଡ଼ିଏ ଶୁଷ୍କ ତଥା ଅମୃତ ଅତୀତର ଅର୍ଥଶୂନ୍ୟ, ମାନେ ସେ କହୁଛନ୍ତି ତାକୁ ଯଦି ଆମେ ପ୍ରତ୍ୟକ୍ଷ ଭାବରେ ନ ପଢ଼ିବା, ଯଦି ଅଧ୍ୟୟନ ନ କରିପାରିବା ପ୍ରତ୍ୟକ୍ଷ ଭାବରେ, ତ ଏଇଟା ଗୋଟେ ଅମୃତ ଅତୀତର ଅର୍ଥଶୂନ୍ୟ ବିବରଣ କଣ୍ଠସ୍ଥ କରିବା ହିଁ ସାର ହେବ, ତ ଗୋଟେ ଅର୍ଥଶୂନ୍ୟ ହେଇଯିବ। ତ ସେ ସେୟା କହୁଛନ୍ତି, ଇତିହାସ ହେଉଛି ଗୋଟେ, ସେ କ'ଣ କହୁଛନ୍ତି, ଟିକେ କଷ୍ଟ ଅଛି, ଟିକେ ମନେ ରଖିପାରିବ, ହେଲା। ଏଇଟା ହିଁ ବିଡ଼ମ୍ବନା ବୋଲି କହୁଛନ୍ତି, ଟିକେ ମନେ ରଖିଦିଅ, ହେଲା। ଟିକେ ଯେହେତୁ ସମୟ ଅଭାବ, ଟିକେ କମ୍ ସମୟ ମଧ୍ୟରେ ମୁଁ ଅପଲୋଡ଼ କରିବା ଚେଷ୍ଟା କରୁଛି, ହେଲା। ତ ଏତିକି ଚେଷ୍ଟା କର, ଏଇଟା ଟିକେ ଜଷ୍ଟ ମନେ ରଖିଦିଅ, ହେଲା। ଆମେ ନେକ୍ସଟକୁ ଯିବା, ନମ୍ବର 4। ପ୍ରତ୍ୟେକ ବ୍ୟକ୍ତି ନିକଟରେ କ'ଣ ସବୁ ଜୀବନ୍ତ ଇତିହାସ ରୂପେ ପ୍ରତିଭାତ ହୁଏ? ପ୍ରତ୍ୟେକ ବ୍ୟକ୍ତି ନିକଟରେ କ'ଣ ସବୁ ଜୀବନ୍ତ ଇତିହାସ ଭାବରେ ପ୍ରତିଭାତ ହୁଏ ନା ବର୍ତ୍ତମାନ ଯୁଗରେ ରଚିତ ଇତିହାସରେ ମାନବ ଜୀବନର ସର୍ବବିଧ ବ୍ୟାପାରର ଯୋଗ ରହିଛି। ସାହିତ୍ୟ, ଶିଳ୍ପ, ବାଣିଜ୍ୟ, ଧର୍ମ, ନୀତି, କାବ୍ୟ, ଉପନ୍ୟାସ, ବିଜ୍ଞାନ, ଦର୍ଶନ ଇତ୍ୟାଦି ସବୁ ଐତିହାସିକ ସତ୍ୟମୟ। ସେ କହୁଛନ୍ତି ପ୍ରତ୍ୟେକ ବ୍ୟକ୍ତି ନିକଟରେ କ'ଣ ସବୁ ଜୀବନ୍ତ ଇତିହାସ। ତ ଦେଖ, ବର୍ତ୍ତମାନ ଯୁଗରେ ଯେଉଁ ଇତିହାସ ରଚନା କରାଯାଉଛି, ସବୁ ପ୍ରକାରର ସହିତ ଯୋଗ କରାଯାଉଛି। ସାହିତ୍ୟ ବିଷୟରେ ଯୋଗ କରାଯାଉଛି, ଶିଳ୍ପ, ବାଣିଜ୍ୟ, ଧର୍ମ, ନୀତି, କାବ୍ୟ, ଉପନ୍ୟାସ, ବିଜ୍ଞାନ, ଦର୍ଶନ ସବୁକିଛି ଐତିହାସିକର ସତ୍ୟ। କାହିଁକି ନା ଦେଖ, ସଂସାରରେ ବା ସମାଜରେ ଯାହା ସବୁ ଘଟିଛି, ଯାହା ସବୁ ସତ୍ୟ, ସତ୍ୟ ଉପରେ ଯେଉଁଟା ଆଧାରିତ, ସିଏ ହେଉଛି ଇତିହାସର ଗୋଟେ ଅଙ୍ଗ। ତ ସିଏ ସେୟା କହୁଛି, ଦର୍ଶନ ହେଉ, ବିଜ୍ଞାନ ହେଉ, ଜ୍ୟୋତିଷ ବିଜ୍ଞାନ ହେଉ, ଶାସ୍ତ୍ର ହେଉ, କିମ୍ବା ସେ ବାଣିଜ୍ୟ ହେଉ, ଶିଳ୍ପ ହେଉ, ସାହିତ୍ୟ ହେଉ, ଗଣିତ ହେଉ, ଯାହା ବି ହେଉଛି ହେଉ, ଇଏ ହେଉଛି ବିଜ୍ଞାନର ଗୋଟେ, ସରି, ଇଏ ହେଉଛି ଇତିହାସର ଗୋଟେ ଅଂଶ। ପ୍ରତ୍ୟେକ ବ୍ୟକ୍ତିର ଜୀବନ, ଆହାର, ପରିଚ୍ଛଦ, ତାହା ନିକଟରେ ଜୀବନ୍ତ ଇତିହାସର ରୂପେ ପ୍ରତିଭାତ ହୁଏ। ତ ପ୍ରତ୍ୟେକ ଜୀବନର ଜୀବନ ପ୍ରଣାଳୀ, ସେ କ'ଣ ଆହାର କଲା, କେମିତି ରହିଲା, ସେ କ'ଣ ପରିଚ୍ଛଦ କରୁଛି, କେମିତି ସେ କ'ଣ ପୋଷାକ ପରିଚ୍ଛଦ କରୁଛି, କେମିତି ରହୁଛି, କେମିତି ଚଲୁଛି, କେମିତି ଶାସନ କରୁଛି, କେମିତି ସମାଜରେ ସେମିତି ଚାଲିଚଳଣି ତା'ର କ'ଣ, ସବୁକିଛି ଇତିହାସର ଗୋଟେ ଗୋଟେ ଜୀବନ୍ତ ଅଧ୍ୟାୟ। ତ ଏଠି ସେ କହୁଛନ୍ତି ପ୍ରତ୍ୟେକ ବ୍ୟକ୍ତି ନିକଟରେ କ'ଣ ସବୁ ଜୀବନ୍ତ ଅଧ୍ୟାୟ। ଜୀବନ୍ତ ଅଧ୍ୟାୟ କହିଲେ କ'ଣ? ଜୀବନ୍ତ ଅଧ୍ୟାୟ ମାନେ ଏସବୁ ଗୋଟେ ପାର୍ଟ ହେଲା। ମାନେ ତାଙ୍କ କଥା କ'ଣ ତୁମେ ଏମିତି ମନେ ରଖିପାରିବ, ଇତିହାସର କ'ଣ କ'ଣ ଗୋଟେ ସବୁ ପାର୍ଟ ଅଛି, ଜୀବନ୍ତ ରୂପେ କ'ଣ ରହିଅଛି। ହେଲା, କ୍ଲିଅର? ନେକ୍ସଟ ହେଉଛି ପ୍ରତ୍ୟେକ ଜାତିର ଇତିହାସ କେଉଁ ସାକ୍ଷ୍ୟ ପ୍ରଦାନ କରୁଅଛି? ପ୍ରତ୍ୟେକ ଜାତିର ଇତିହାସ ଦେଖ, କେବଳ ଭୋଗ ବିଳାସ ଆମୋଦ ଆଳସ୍ୟରେ ଦିନ କଟାଇ କୌଣସି ବ୍ୟକ୍ତି ବା ସମାଜ ଉନ୍ନତି ଲାଭ କରିପାରି ନପାରେ। ଏତଦ୍ ବ୍ୟତୀତ ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହିତ କରିନପାରେ। ପ୍ରତ୍ୟେକ ଜାତିର ଇତିହାସ ଏହି ସାକ୍ଷ୍ୟ ପ୍ରଦାନ କରୁଛି। ସିଏ ଗୋଟେ ମାନେ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ କେଉଁଟା ସାକ୍ଷ୍ୟ କରୁଛି, କେଉଁଟା ପ୍ରମାଣ କରୁଛି। ସେ କହୁଛନ୍ତି ଯେ କେବଳ ଆମେ ଯଦି ଭୋଗ ବିଳାସରେ ରହିଯିବା, ଆମୋଦ ପ୍ରମୋଦରେ ରହିଯିବା, ଆଳସ୍ୟରେ ରହିଯିବା, କୋଢ଼ିଆମି ରହିଯିବା, କିଛି କର୍ମ କରିବାନି, ଖାଲି ଆରାମରେ ରହିବା, ତ ଏଇଟା ଯେଉଁ ବ୍ୟକ୍ତି ଯେଉଁ କମଉଛି ସିଏ ହେଉଛି କ'ଣ, ସିଏ ସମାଜରେ ଉନ୍ନତି କରିପାରିବ ନାହିଁ। ହେଲା, ଏତଦ୍ ବ୍ୟତୀତ ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହିତ ହୋଇପାରିବନି। ନୀତିହୀନ ଅନୁଦାର ଜାତି, ଯିଏ ନୀତିକୁ ମାନୁନାହିଁ, ଯିଏ ଅନୈତିକ କାର୍ଯ୍ୟ କରୁଛି, ଯିଏ ନୈତିକ ଗୁଣକୁ ଭୁଲି ଯାଇଛି, ଯେଉଁ ଜାତି, ଯେଉଁ ଦେଶ, ତ ସିଏ ମଧ୍ୟ ଗୋଟେ ଇତିହାସର ଅଂଶବିଶେଷ ହୋଇପାରିବ ନାହିଁ। ସିଏ ସଦାସର୍ବଦା ଇତିହାସର ଭିତରେ ତ ରହିବ, କିନ୍ତୁ ସିଏ ଗୋଟେ କ'ଣ ଗୋଟେ ଖରାପ ଉଦାହରଣ ହେଇକି ରହିବ। ହେଲା, ତ କେଉଁ ସାକ୍ଷ୍ୟ ପ୍ରଦାନ କରୁଛି ବୁଝିପାରିଲ? ହେଲା, ଯେମିତି କହୁ ସେମିତି ମନେ ରଖ, ନିଜ ଭାଷାରେ ଲେଖିପାରିବ। ହେଲା, ଜାତି ଅଯୋଗ୍ୟ ହେଲେ ତାହାର କି ପରିଣତି ହୁଏ? ଯଦି ଜାତି ଅଯୋଗ୍ୟ ହେଉଛି ତାର କ'ଣ ପରିଣତି ହେଉଛି ଦେଖିବା। ଯେଉଁ ଜାତି ଯେଉଁ ବିଷୟରେ ଅଯୋଗ୍ୟ ହେବ ସେ ତହିଁରେ ବଞ୍ଚିତ ହେବ। ଦେଖ, ଗୋଟେ ବ୍ୟକ୍ତି ଯେଉଁ ମ୍ୟାଟରକୁ ନେଇକି ସିଏ ଯଦି କିଛି ଜାଣିପାରିଲା ନାହିଁ, ସିଏ ସେଇ ମ୍ୟାଟରରେ ଫେଲୁଅର୍ ହେବ। ବୁଝିପାରୁଛ ନା? ଯଦି ତୁମର ଗୋଟେ ପରୀକ୍ଷା ଅଛି, ତୁମେ ଯଦି ଇଂଲିଶଟାକୁ ପଢ଼ୁନ ତ ଇଂଲିଶରେ ଫେଲ୍ ହେଇଯିବ। ତ ଇଂଲିଶରେ ତୁମେ ୱିକ୍ ଅଛ ତ ଇଂଲିଶରେ ଫେଲ୍ ହେଇଯିବ। ସିଏ ସେୟା କହୁଛନ୍ତି, ଯେଉଁ ଜାତି ଯେଉଁ ବିଷୟରେ ଅଯୋଗ୍ୟ ହେବ ସେ ସେଇଥିରୁ ହିଁ ବଞ୍ଚିତ ହେବ, ମାନେ ସେଠାରୁ ସିଏ କିଛି ଗ୍ରହଣ କରିପାରିବ ନାହିଁ। ଅର୍ଥାତ୍ ଜାତି ଅଯୋଗ୍ୟ ହେଲେ ତାହାର ଗତି ରସାତଳଗାମୀ ହେବ। ତ ଗୋଟେ ଜାତି ଯଦି ଅଯୋଗ୍ୟ ହେଉଛି ତ ତାର ଗତିଟା ତଳକୁ ଯିବ, ଡାଉନକୁ ଯିବ, ରସାତଳଗାମୀ ହେବ। ସେହି ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି ଜ୍ଞାନ ବିଜ୍ଞାନ ଇତ୍ୟାଦି ସମସ୍ତ ଯୋଗ୍ୟତାର ହସ୍ତରେ ସମର୍ପିତ ହେବ। ୟାକୁ ନେଇକି ବହୁତ ସାରା MCQ ମଧ୍ୟ ତିଆରି ହେଇଛି। ହେଲା, ମନେ ରଖ। ତ ଯେଉଁ ବ୍ୟକ୍ତି ବା ଯେଉଁ ଜାତି କ'ଣ କରିବ ନା, ସିଏ କ'ଣ କଲା ନା, ମାନେ ଯେଉଁ ବିଷୟରେ ଜାଣିବାର ଅଯୋଗ୍ୟ ହେଲା, ଜାଣିପାରିଲାନି, ତ ସେ ଅଜ୍ଞାନୀ ହେଲା। ତ ତାର ଜ୍ଞାନର ଅଭାବରୁ ଆଉ ଜଣ କ'ଣ କଲା, ତା ସ୍ଥାନ ନିରୂପଣ କଲା, ତା ସ୍ଥାନକୁ ଆଉ ଜଣେ ଆସିଲା। ହେଲା, ତାର ସଞ୍ଚିତ ଧନରାଶି ସିଏ ନେଇଯିବ, ଲୁଣ୍ଠନ କରି ନେଇଯିବ, ତା ଜ୍ଞାନ ବିଜ୍ଞାନ କିଛି କାମ ଦେବନି, ଗୋଟେ ଯୋଗ୍ୟତା ହାତରୁ ପଳେଇବ। ହେଲା, ତା ଅଯୋଗ୍ୟପଣ ପାଇଁ ଗୋଟେ ଯୋଗ୍ୟତା ଲୋକ ହିଁ ତାର ସବୁ ନେଇକି ପଳେଇବ। ହେଲା, ଏତିକି ଜିନିଷ ଟିକେ ହେଲା, ଏତିକି ଖାଲି ମନେ ରଖ। ଜାତି ଅଯୋଗ୍ୟ ହେଲେ ତାର କ'ଣ ହୁଏ, ଏଇଟା ହିଁ ହୁଏ। ହେଲା, ସେ ଅଯୋଗ୍ୟ ହେଲା ତ ଗୋଟେ ଯୋଗ୍ୟ ବ୍ୟକ୍ତି ସବୁ ନେଇଯିବ, ଧନ ରାଶି ନେଇଯିବ, ଜ୍ଞାନ ନେଇଯିବ, ସବୁ କିଛି ନେଇଯିବ। ହେଲା, ମନେ ରଖ। ବ୍ୟକ୍ତି ଓ ସମାଜ ଜୀବନ କିପରି ଉନ୍ନତତର ଅବସ୍ଥାକୁ ନୀତ ହୁଏ? ବ୍ୟକ୍ତି ଓ ସମାଜ ଜୀବନ କିପରି ଉନ୍ନତତର ଅବସ୍ଥାକୁ ନୀତ ହୁଏ? ଦେଖ ପଢ଼ିଆ। ବ୍ୟକ୍ତିଗତ ଜୀବନରେ ଯେପରି ନାନା ଘଟଣା ନାନା ପରିବର୍ତ୍ତନ ଭିତରେ ସାରଭୂତ ଜୀବନଟି ଉନ୍ନତ ଆଡ଼କୁ ଅଗ୍ରସର ହୁଏ। ସେ କହୁଛନ୍ତି ବ୍ୟକ୍ତିଗତ ଜୀବନରେ, ଆମ ଇଣ୍ଡିଭିଜୁଆଲ ଲାଇଫ୍ରେ ଆମେ କ'ଣ କହୁଛି, ବିଭିନ୍ନ ପ୍ରକାର ଘଟଣା ଆସୁଛି, ବିଭିନ୍ନ ପରିବର୍ତ୍ତନ ବି ହେଉଛି, ତା ଭିତରେ ଜୀବନଟି କ'ଣ କରୁଛି, ଉନ୍ନତି ଆଡ଼ିକି ଅଗ୍ରସର ହେଉଛି, ଆଗକୁ ମଧ୍ୟ ବଢ଼ୁଛି। ସମାଜ ମଧ୍ୟ ସେହିପରି ନାନା ଘଟଣା ନାନା ପରିବର୍ତ୍ତନ ଦ୍ୱାରା ଉନ୍ନତତର ଅବସ୍ଥା ଉନ୍ନତ ହୁଏ। ଯେମିତି ଗୋଟେ ବ୍ୟକ୍ତି ନିଜ ମାନେ ବିଭିନ୍ନ ପ୍ରକାର ଘଟଣାରେ ଆସୁଛି, ବିଭିନ୍ନ ପ୍ରକାର ବିପଦରେ ପଡ଼ୁଛି, ପୁଣି ବିଭିନ୍ନ ପ୍ରକାର ପରିବର୍ତ୍ତନ ବି ହେଉଛି, କିନ୍ତୁ ସେ ଆଗକୁ ବଢ଼ୁଛି। ଠିକ୍ ସେଭଳିଆ ଗୋଟେ ଦେଶ, ଗୋଟେ ସମାଜ ଠିକ୍ ସେଇଭଳିଆ ବିଭିନ୍ନ ପ୍ରକାର ପରିବର୍ତ୍ତନ, ବିଭିନ୍ନ ପ୍ରକାର ଘଟଣାବଳୀ ଦେଇକି ହିଁ ସେ ଆଗକୁ ଉନ୍ନତିରୁ ଉନ୍ନତି କରେ। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଅର୍ଥଶୂନ୍ୟ ନୁହେଁ, ସମସ୍ତଙ୍କର ଅର୍ଥ ଅଛି। ତ ମନେ ରଖ, ପ୍ରକୃତିରେ ପ୍ରକୃତ ପକ୍ଷେ ଜଗତରେ ଯାହା ବି ଘଟୁଛି କିଛି ନା କିଛି ଅର୍ଥ ଅଛି। ତ ଭାବିବନି ଯେ କିଛି ଗୋଟେ ଅର୍ଥହୀନ, ନାଇଁ, ସମସ୍ତଙ୍କର ଅର୍ଥ ଅଛି। ସବୁ ଜିନିଷର ସେ ବାସ୍ତବ ଭୌତିକ ହେଉ କି ଅଭୌତିକ ହେଉ, ଯାହା ବି ପରିବର୍ତ୍ତନ ହେଉଛି ସିଏ ଗୋଟେ ଅର୍ଥ ହିଁ କିଛି ଅଛି। ହେଲା, ଠିକ୍ ଅଛି। ତ ଏଇଟା ମଧ୍ୟ ଆଲୋଚନା କରିଦେଲେ। ତ ଏଇଟା ମଧ୍ୟ ଆମେ ଆଲୋଚନା କରିଥିଲେ, ଫରାସୀ ରାଷ୍ଟ୍ର ବିପ୍ଳବ କଥା ଆଲୋଚନା କଲେ, ଶ୍ରବଣ କଲେ କ'ଣ ହେବ, ଏଇଟା ମୁଁ ଆଲୋଚନା କରିଥିଲି। ହେଲା, ନେକ୍ସଟ ପ୍ରଶ୍ନ ହେଉଛି ମାନବ ସମାଜ ବିଷୟରେ ଜାଣିବାକୁ ହେଲେ କ'ଣ ଜାଣିବା ଆବଶ୍ୟକ? ମାନବ ସମାଜ ବିଷୟରେ ଜାଣିବାକୁ ହେଲେ ସମଗ୍ର ଇତିହାସ ଜାଣିବା ଆବଶ୍ୟକ। ଯଦି ମାନବ ସମାଜ, ମଣିଷର ସମାଜ ଜାଣିବାକୁ ଚାହୁଁଛ ତ ସମଗ୍ର ଇତିହାସକୁ ପଢ଼। ହେଲା, କାରଣ ମାନବ ସମାଜର ସମସ୍ତ ବ୍ୟାପାର ଇତିହାସ ଅନ୍ତର୍ଭୁକ୍ତ। କାହିଁକି ନା ମାନବ ସମାଜ ସହିତ ଇତିହାସ ଅନ୍ତର୍ଭୁକ୍ତ ଅଛି। ତ ଇତିହାସ ପଢ଼ିଲେ ମାନବ ସମାଜ ବିଷୟରେ ଜାଣିପାରିବ। ହେଲା, ଆଉ ସେତେ କିଛି ମାନେ ଇମ୍ପୋର୍ଟାଣ୍ଟ ସେତେ ନାହିଁ, ତଥାପି ଟିକେ ଖାଲି ମୁଁ ଖାଲି ଟିକେ ଦେଖେଇ ଦେଉଛି, ହେଲା। ଖାଲି ଟିକେ ଟିକେ ଯଦି ଚାହୁଁଛ, ଯଦି ମନେ ରଖିପାରିବ, ହେଲା। ଭିଡ଼ିଓଟି ବହୁତ ଲେନ୍ଦି ହେଇଗଲାଣି, ତ ତୁମେ ଚାହିଁବ ଯଦି ଏଇଟା ଦେଖିପାରିବ, ହେଲା। ଏଇଟା ବେଶୀ କିଛି ଇମ୍ପୋର୍ଟାନ୍ସ ନାହିଁ, ହେଲା। ମୁଁ ଯେତିକି ପଢ଼ିଲି ସେଇଟାକୁ ଟିକେ ଭଲସେ ଦେଖିଦିଅ। ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ବୁଝିପାରୁଥିବ। ଯେତିକି ସିଲେକ୍ଟେଡ଼ କୋଶ୍ଚିନ୍ ଇତିହାସରେ ଥିଲା ମୁଁ ଆଲୋଚନା କରିଦେଇଛି, ଆଉ ଅତି ସରଳ ଭାଷାରେ ଆଲୋଚନା କରିଦେଇଛି। ଆଉ ଏହାକୁ ବାରମ୍ବାର ବାରମ୍ବାର ଟିକେ ଦେଖିଦିଅନ୍ତୁ, ନୋଟ୍କୁ ଉଠାଇ ଦିଅନ୍ତୁ। ଆରି ଭିତରେ ହିଁ ଇଣ୍ଟରନାଲ୍ ଏକ୍ଜାମ୍ରେ ଆପଣମାନଙ୍କର ଆସିବାକୁ ଯାଉଛି, ଠିକ୍ ଅଛି। ଏହାପରେ ଆଉ ଯାହା ବି ବଳକା ରହିଲା ମୁଁ ତାକୁ ଆଲୋଚନା କରିକି ଅପଲୋଡ଼ କରିବା ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ରହିଲି। ଆଉ ଯଦି ଭିଡ଼ିଓକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆଉ ଚ୍ୟାନେଲର ଯଦି କଣ୍ଟେଣ୍ଟ ଗୁଡ଼ିକ ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ହେଲା। ପଜିଟିଭ୍ ଫିଡ଼ବ୍ୟାକ୍ ଦିଅନ୍ତୁ, ଠିକ୍ ଅଛି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।